ଝାରସୁଗୁଡା ଉପନିର୍ବାଚନ ପାଇଁ ସରିଲା ମତଦାନ। 5ଟା ସୁଦ୍ଧା ଝାରସୁଗୁଡାରେ 68.12% ମତଦାନ ହୋଇଛି। ପ୍ରବଳ ଖରା ସତ୍ତ୍ୱେ ଉପନିର୍ବାଚନ ପାଇଁ ଭୋଟରଙ୍କ ଭିତରେ ଥିଲା ଅପୂର୍ବ ଉତ୍ସାହ। ସକାଳ 7ଟାରୁ 253 ବୁଥରେ ଆରମ୍ଭ ହୋଇଥିଲା ମତଦାନ। ପ୍ରତି ବୁଥ୍ ଆଗରେ ଦେଖିବାକୁ ମିଳିଥିଲା ମତଦାତାଙ୍କ ଲମ୍ବା ଧାଡ଼ି। ବୁଥଗୁଡ଼ିକରେ ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଖୁସି ଜାହିର କରିଥିଲେ ଭୋଟର।
ନୂଆ ବିଧାୟକ ବାଛିଲା ଝାରସୁଗୁଡା। ଶାନ୍ତି ଶୃଙ୍ଖଳାରେ ସରିଲା ଭୋଟ। ଇଭିଏମ୍ରେ କଏଦ ହେଲା ୯ ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରବଳ ଖରା ସତ୍ତ୍ୱେ ଭୋଟରଙ୍କ ଭିତରେ ଥିଲା ଅପୂର୍ବ ଉତ୍ସାହ। ସନ୍ଧ୍ୟା 6ଟା ସୁଦ୍ଧା ଝାରସୁଗୁଡାରେ କେତେ ପ୍ରତିଶତ ମତଦାନ ହୋଇଛି ତାର ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ସବୁବେଳେ ମେଲ୍ ଭୋଟରଙ୍କ ନମ୍ବରଟା ଫିମେଲ୍ ଭୋଟରଙ୍କ ଠାରୁ ଅଧିକା ଥିଲା, କିନ୍ତୁ 5ଟା ସୁଦ୍ଧା ଯାହା ଆମେ ଦେଖିଲୁ, number of female voters who have turned up is higher than the number of male voters. Total 1,50,035, 151035 voters 5ଟା ସୁଦ୍ଧା ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଆଉ ମତଦାନ ଶାନ୍ତି ଶୃଙ୍ଖଳାର ସହିତ 6ଟା ପର୍ଯ୍ୟନ୍ତ ଚାଲିଥିଲା।
ପ୍ରବଳ ଖରା, ଗରମ, ତଥାପି ଉପନିର୍ବାଚନରେ ଭୋଟ ଦେବାକୁ ଭୋଟରଙ୍କ ଭିତରେ ଥିଲା ଅପୂର୍ବ ଉତ୍ସାହ। ସକାଳ 7ଟାରୁ ବିଭିନ୍ନ ବୁଥ୍ ଆଗରେ ଜମିଥିଲା ଭୋଟରଙ୍କ ଲମ୍ବା ଧାଡ଼ି। ଘର କାମକୁ ପଛରେ ପକାଇ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବାକୁ ଆଗେଇ ଆସିଥିଲେ ଝାରସୁଗୁଡ଼ାବାସୀ। ପାଟନେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ଭୋଟ ଦେବାକୁ ବାହାରିଥିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସରବାହାଲ ହାଇସ୍କୁଲର 33 ନମ୍ବର ବୁଥରେ ଭୋଟ ଦେଇଥିଲେ ଦୀପାଳି। ଆଉ ବହୁ ସଂଖ୍ୟାରେ ଆସି ଭୋଟ ଦେବାକୁ ଝାରସୁଗୁଡ଼ାବାସୀଙ୍କୁ ଅପିଲ କରିଥିଲେ। ସେହିଭଳି ଗୁଜୁରାଟୀ ସ୍କୁଲର 70 ନମ୍ବର ବୁଥରେ ଭୋଟ ଦେଇଥିଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଜନତା ଜନାର୍ଦ୍ଦନ ନିଜର ମତାଧିକାର ସାବ୍ୟସ୍ତ କରିବାକୁ କହିଥିଲେ ଟଙ୍କଧର। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ପୁରୁଣା ବସ୍ତି ସ୍କୁଲର 72 ନମ୍ବର ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ଏହା ବ୍ୟତୀତ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ମନମୋହନ ସ୍କୁଲର 61 ନମ୍ବର ବୁଥରେ ଭୋଟ ଦେଇଥିବା ବେଳେ ଜିଲ୍ଲାପାଳ ଅବୋଲି ସୋନେନ ନରବଣେ ଭେରାମାଲ ଆଶ୍ରମ ସ୍କୁଲରେ ମତଦାନ କରିଥିଲେ। ଝାରସୁଗୁଡା ଉପନିର୍ବାଚନରେ ଶାନ୍ତି ଶୃଙ୍ଖଳାରେ ସରିଛି ଭୋଟଦାନ ପ୍ରକ୍ରିୟା। ବିଭିନ୍ନ ବୁଥ୍ ବୁଲି ସ୍ଥିତି ପରଖିଥିଲେ ସମ୍ବଲପୁର ଆଇଜି ଦୀପକ କୁମାର, ଏସ୍ପି ଏବଂ ଜିଲ୍ଲାପାଳଙ୍କ ସହ ନିର୍ବାଚନରେ ନିୟୋଜିତ ଥିବା ପର୍ଯ୍ୟବେକ୍ଷକ।
ଆଶାବାଦୀ ଅଛି। ବାପା ତିନି ତିନି ଥର ବିଧାୟକ ହେଇକି ଅଞ୍ଚଳରେ ଆସିଥିଲେ। ଆଉ ଆପଣ ଜାଣିଥିବେ, 2019ରେ ମଧ୍ୟ ମୋ ବାପା ଏଠି ବିପୁଳ ମାତ୍ରାରେ ଭୋଟରେ ଜିତିକି ବିଧାୟକ ହେଇଥିଲେ। ତ ତାଙ୍କ ଆଶୀର୍ବାଦ ଅଛି, ଲୋକଙ୍କର ଆଶୀର୍ବାଦ ଯଦି ରହିଲା, ଜନସାଧାରଣ ଚାହିଁଲେ, ଆଶାବାଦୀ ଅଛି ଯେ ବହୁତ ଭୋଟରେ ଜିତିବୁ କହିକି।
ଝାରସୁଗୁଡା ଗୋଟେ ସମୃଦ୍ଧ ଝାରସୁଗୁଡା, ଗୋଟେ ପ୍ରଗତିଶୀଳ ଝାରସୁଗୁଡା, ଗୋଟେ ସ୍ୱଚ୍ଛ ଝାରସୁଗୁଡା, ଗୋଟେ ପ୍ରଦୂଷଣ ମୁକ୍ତ ଝାରସୁଗୁଡା, ଗୋଟେ ଅପରାଧ ମୁକ୍ତ ଭୟମୁକ୍ତ ଝାରସୁଗୁଡା ଗଠନ ପାଇଁ ଇଏ ସମ୍ବିଧାନର ଯେଉଁ ବିଧି ବ୍ୟବସ୍ଥାରେ ଆମକୁ ସୁଯୋଗ ମିଳିଛି, ୟାର ସୁଯୋଗ ନେବା ଏବଂ ଯେଉଁ ଆମର ସ୍ୱପ୍ନର ଝାରସୁଗୁଡା ଗଢ଼ିବାରେ ଏ ସହାୟକ କରିବ।
ଆଉ ଝାରସୁଗୁଡ଼ାବାସୀଙ୍କର ମତକୁ ଆମେ ସମର୍ଥନ କରିବୁ। ଝାରସୁଗୁଡ଼ାବାସୀ ଏଥର ତ କଂଗ୍ରେସ ସପକ୍ଷରେ ଅଛନ୍ତି ବୋଲି ଆଶା କରୁଛୁ। ଭୋଟରଙ୍କୁ ଆହ୍ୱାନ ଦେବି, ଭୋଟରଙ୍କ ତାଙ୍କର ମୌଳିକ ସୁଖ ସୁବିଧା ଯିଏ ପୂରଣ କରିବ ସେମାନଙ୍କୁ ଦିଅନ୍ତୁ। ଆଉ ମୁଁ ହେଉଛି ଗୋଟେ ଲୋକାଲ ପିଲା, ତ ଲୋକାଲ ପିଲା ହିସାବରେ ସେମାନଙ୍କ ମତଦାନକୁ ମୁଁ ଯାହା ବି ସେମାନେ ଯାହା କରିବେ ମୁଁ ତାଙ୍କୁ ସମର୍ଥନ।
ମତଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ ବହୁ ଯୁବ ଭୋଟର। ପିଙ୍କ ବୁଥ୍ ଗୁଡ଼ିକରେ ଭୋଟରକୁ ଟିକା ପିନ୍ଧାଇ ସ୍ୱାଗତ କରୁଥିଲେ ଭଲେଣ୍ଟିୟର୍ସ। ଖରାକୁ ନଜରରେ ରଖି ବୁଥ୍ ଗୁଡ଼ିକରେ ପିଇବା ପାଣି, ସରବତ, ଦହିପଣା, ତରଭୁଜ ବିତରଣର ବ୍ୟବସ୍ଥା କରାଯାଇଥିଲା। ବୟସ୍କ ଓ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କୁ ନେବା ଆଣିବା ପାଇଁ ନିୟୋଜିତ ହୋଇଥିଲେ ସ୍ୱେଚ୍ଛାସେବୀ। ଭୋଟ ଦେବା ପରେ ବୁଥରେ କରାଯାଇଥିବା ସେଲ୍ଫି ପଏଣ୍ଟରେ ଖୁସିରେ ଫଟୋ ଉଠାଉଥିଲେ ଲୋକମାନେ।
ଥିଲା ଲାଷ୍ଟ ଇୟର 18 ପୁରିଲା, ତ ଏଇ ଲାଷ୍ଟ ମନ୍ଥ ହିଁ ମୋର ଭୋଟର ଆଇଡି କାର୍ଡ଼ ଆସିଲା, ଏଇଠି ଝାରସୁଗୁଡ଼ାରେ ପଡ଼ିଲା। ଯେ ଭୋଟ ଦେବା ସମସ୍ତଙ୍କର ଅଧିକାର, ଆଉ ଯିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ତାକୁ ହିଁ ଦିଅନ୍ତୁ, ମେଜରିଟି ବୋଲି ଦିଅନ୍ତୁନି।
ବହୁତ ବଢ଼ିଆ ବ୍ୟବସ୍ଥା ଅଛି।
ଖରା ଟିକେ ଅଧିକା ଝାରସୁଗୁଡ଼ାରେ, ସେଥିପାଇଁ ପାଣି ବ୍ୟବସ୍ଥା, ଛାଇ ବ୍ୟବସ୍ଥା।
ହଁ, ଖରା ତ ବହୁତ ଅଛି। ନା, ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଆମର ସବୁ ଆରେଞ୍ଜମେଣ୍ଟ ଠିକ୍ କରାହେଇଛି।
ଅବାଧ ଓ ନିରପେକ୍ଷ ଭୋଟିଂ ପାଇଁ ସମସ୍ତ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଥିବା ବେଳେ ଡ୍ରୋନ୍ ଦ୍ୱାରା ଆକାଶମାର୍ଗରୁ ପୁରା ଅଞ୍ଚଳ ଉପରେ ନଜର ରଖିଥିଲା ଡ୍ରୋନ୍ କ୍ୟାମେରା। ବୁଥ୍ ଗୁଡ଼ିକରେ କେନ୍ଦ୍ରୀୟ ଫୋର୍ସ ସହ ରାଜ୍ୟ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଝାରସୁଗୁଡ଼ାରେ ସରିଛି ଭୋଟ। ଇଭିଏମ୍ରେ ସିଲ୍ ହୋଇସାରିଛି ପ୍ରାର୍ଥୀଙ୍କ ଭାଗ୍ୟ। ଏବେ ଅପେକ୍ଷା 13 ତାରିଖର ଫଳାଫଳକୁ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବସନ୍ତ, ମନୋଜ, ଜିତେନ୍ଦ୍ରଙ୍କ ସହ ସୀତମ ପ୍ରଧାନ, ଗୁଣମଣି ବିଶ୍ୱାଳ ଓ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।